ଆଜି ପ୍ରଥମ ଥର ପାଇଁ କୋଳଥ ଡାଲି ବନେଇଛି ବାଇଗଣ ଟମାଟୋ ପକେଇକି। ନାନୀ ଯେଉଁ ଆସିଥିଲେ, ଆପଣମାନେ ଦେଖିଥିଲେ ମୋ ଭିଡ଼ିଓରେ, ସେ କୋଳଥ ଡାଲିକୁ ଭାଜିକି ତାକୁ ହାଲକା ଗ୍ରାଇଣ୍ଡ କରି ତାକୁ ଭଲସେ ଚଲେଇକି ମାନେ ଡାଲିଟାକୁ ପୁରା ରେଡ଼ି କରିଦେଇକି ଯାଇଥିଲେ। ତ ମୁଁ କେବେ ବନେଇ ନଥିଲି, ବନେଇଛି। ବାଇଗଣ ତା ଦେହରେ ମିଶେଇଛି, ଟମାଟୋ ପକେଇଛି। ମୋତେ ଆକ୍ଚୁଆଲି ମୁଁ ତ ଜାଣିନଥିଲି ନା, ଆଗରୁ କେବେ ରାନ୍ଧିନଥିଲି। ଆଣ୍ଟି କହିଲେ କି ସେମିତି ଟିକେ ମିଶେଇକି ରାନ୍ଧିବ, ଦେନ୍ ଡାଲିଟା ବହୁତ ଟେଷ୍ଟି ଲାଗିବ। ତାକୁ ଡାଲିକୁ ଛୁଙ୍କନ୍ତି ରସୁଣ ଦେଇକି। ତ ଯାହା ବି ହଉ, ବହୁତ ବଢ଼ିଆ ଟେଷ୍ଟ ହେଇଛି ଗାଇଜ୍, ବହୁତ ବଢ଼ିଆ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି ତ ନିଶ୍ଚୟ ଟ୍ରାଏ କରିବେ। କିଛି ନାହିଁ, ଜଷ୍ଟ ମାନେ ଟମାଟୋ ବାଇଗଣ ଦେଇକି ଡାଲିକୁ ସିଝେଇ ଦେବେ। ତାପରେ ଛୁଙ୍କିଲା ବେଳେ ଟିକେ ଆମର ଭୁର୍ସୁଙ୍ଗା ପତ୍ର ଆଉ ଜିରା ଟିକେ ଦେବେ ଆଉ ରସୁଣ ଦେଇକି ଛୁଙ୍କି ଦେବେ, ବହୁତ ବଢ଼ିଆ ଲାଗେ। ତ ଆମେ ଏବେ ଖାଇ ପିଇ ସାରିଲୁଣି, ଆଦି ଆଉ ମୁଁ। ଏବେ ବେଡ଼ରୁମ୍କୁ ଚାଲି ଆସିଛୁ ଶୋଇବା ବୋଲି। ବହୁତ ଜୋରସେ ନିଦ ଆସିଲାଣି। ମୁଁ ଯେହେତୁ ଏବେ ସକାଳୁ ପୁଣି ଏଗେନ୍ ଆଉ ଥରେ ଉଠୁଛି, ତ ମୋତେ ବହୁତ ଜୋର ନିଦ ଲାଗୁଛି। ମୁଁ ତ ତେଣୁକରି ଏସିଟା ଟିକେ ଦେଇଦେଉଛି। ଗରମ ଯେଉଁ ଗରମ, ଆପଣମାନେ ତ ସବୁ ନ୍ୟୁଜ୍ରେ ଦେଖୁଥିବେ ବାରିପଦାର ହାଲତ କ'ଣ, ବହୁତ ପ୍ରବଳ ମାତ୍ରାରେ ଗରମ। ତ ଏବେ ଚାଲି ଆସିଛି, ତେଣୁକରି ଶୋଇବି ବୋଲି। ଆଦି ମୁଁ ଶୋଇପଡ଼ିବା, ତାପରେ ଉଠିଲା ପରେ ପୁଣି ଟ୍ୟୁସନ୍ ବଗେରା ଅଛି। ଗତକାଲି ତ ଏମିତି ଶୋଇଥିଲି, ଏମିତି ଶୋଇଥିଲି ଯେ ଏକାଥରେ ମାନେ ସନ୍ଧ୍ୟା 5:50 ପାଖାପାଖିରେ ଉଠିଲି। ସେଇ ଭିତରେ ମାନେ ଟିକେ ବି ନିଦ ଭାଙ୍ଗିନି, ତାମାନେ ମୁଁ ପୁରା ଗୋଟେ ନିଦରେ ଶୋଇଛି ସେତିକି ସମୟ। ଆଦି ତ ଏମିତି ଦିନବେଳେ ଶୋଉନଥିଲା, ଶୋଉନଥିଲା, ତାକୁ ଜବରଦସ୍ତି ଯଦି କହିଲି ଶୋଇପଡ଼, ଏବେ ଆଉ ଉଠିବା ପାଇଁ ଖୋଜୁନି। ତାକୁ ଡାକିଲା ବେଳକୁ କହୁଛି ଯେ ତୁମେ ମୋତେ କେବେ ବି ଗୋଟେ ନିଦ ପୁରା ହେବା ପର୍ଯ୍ୟନ୍ତ ଶୋଇବା ପାଇଁ ଦେଉନ। ମୁଁ କହିଲି ଅଲରେଡ଼ି ଏତିକି ଲେଟ୍ ହେଇଗଲାଣି, 5ଟା ପାରେଇଲାଣି, ଆଉ ରାତିରେ ତ ଏମିତିରେ ଆଜି ଶୋଇବ ନିଶ୍ଚୟ, ଗୋଟେ ଦେଢ଼ଟା କରିଦେବ ମୁଁ ଜାଣିଛି ତାକୁ। ରାତିରେ କ'ଣ ପାଇଁ ଜାଣ ଆମ ମାନେ ସିଏ ତ ଶୁଏନି, ମାନେ ଜନ୍ମ ପାଖରୁ ତାର ରାତି ନିଦଟା ବହୁତ ଲେଟ୍ରେ ହୁଏ। ଆଉ ଏବେ ମୋତେ ବି ରାତିରେ ଆଉ ଠିକ୍ସେ ଏତେ ନିଦ ମାନେ ଆସୁନି, ବହୁତ ଲେଟ୍ରେ ନିଦ ଆସୁଛି। ଆଉ ସକାଳୁ ଯେହେତୁ ଉଠୁଛି, ଦିନ ବେଳେ ମୋତେ ବହୁତ ଜଲ୍ଦି ନିଦ ଆସିଯାଉଛି, ମାନେ ବେଡ଼୍ରେ ଆସିଲା ମାନେ ବେଡ଼୍କୁ ସାଙ୍ଗେ ସାଙ୍ଗେ ନିଦ ହେଇଯାଉଛି। ତ ତାକୁ ମୁଁ ମାନେ ଉଠଉଛି, ଉଠ ଉଠ, ତା ଟ୍ୟୁସନ୍ ପିଲା ପହଞ୍ଚିଯିବେ। ସିଏ ବି ପାଠ ପଢ଼ିବ ନା, ସେମାନଙ୍କ ସାଙ୍ଗରେ ବସିକି ସିଏ ବି ପଢ଼େ। ତାକୁ ତ ମୁଁ ଏକ୍ସଟ୍ରା ଟ୍ୟୁସନ୍ ଦେଇନି, ମୁଁ ହିଁ ଘରେ ପଢ଼ାଏ। ତ ଏଇଭଳିଆ କାମ ମୋର ଏବେ ଷ୍ଟାର୍ଟ ହେଲା। ଆଉ ଥ୍ୟାଙ୍କଫୁଲି ତ ମାନେ ନ୍ୟୁଜ୍ରେ ଦେଇଦେଇଛି, ସ୍କୁଲରୁ ଏବେ ପର୍ଯ୍ୟନ୍ତ ତାଙ୍କର ମେସେଜ୍ ଆସିନି, କିନ୍ତୁ ନ୍ୟୁଜ୍ରେ ଦେଇଦେଇଛି କି ଛୁଟି ପଡ଼ିଗଲା, ଖରା ଛୁଟି, କାଲି ପାଖରୁ ଛୁଟି ପଡ଼ିଗଲା। ତ ଯାହା ହଉ ଟିକେ ରକ୍ଷା ମିଳିଲା। ଆଉ ଆସୁଛି ତ ଆଗକୁ ଆପଣମାନେ ଜାଣିଛନ୍ତି କ'ଣ ଆସୁଛି, କ'ଣ ଆସୁଛି, 23 ତାରିଖ ଦିନ ଅକ୍ଷୟ ତୃତୀୟା, ମୁଁ ଭୁଲି ଯାଉଛି ନାମଟା। ଅକ୍ଷୟ ତୃତୀୟା ଅଛି 23 ତାରିଖ ଦିନ। ତ ସେଇଦିନ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ସରପ୍ରାଇଜ୍। ମାନେ ମୋ ପାଇଁ ସେଇଟା ସରପ୍ରାଇଜ୍ ନୁହେଁ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ 23 ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଟିକେ, ମାନେ ବହୁତ ଭଲ ଜିନିଷଟା ଆପଣମାନଙ୍କୁ ଦେଖିଲେ ବି ଖୁସି ଲାଗିବ। ମୁଁ ତ ଅଲରେଡ଼ି ବହୁତ ଖୁସି ଅଛି ଜିନିଷଟା ପାଇକି। ତ ଠିକ୍ ଅଛି, ଏଇଭଳିଆ କଥା। ମୁଁ ଆଗ ତାକୁ ରେଡ଼ି କରେ, ଉଠାଏ, ତାପରେ କାମ ନେକ୍ସଟ ଆଗକୁ ବଢ଼ିବ। ଆପଣମାନେ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ଆଦିର गंजा होने का वक्त आ गया है। ଏବେ ତାକୁ ନେଇକି ଯିବି, ନାଣ୍ଡୁ କରିଦେବି। ତାଙ୍କୁ ତ ସ୍କୁଲ ଛୁଟି ପଡ଼ିଗଲା, ମେସେଜ ଆସିଛି। ସ୍କୁଲ ଖୋଲିଲା ବେଳକୁ ଚୁଟି ବି ବାହାରି ଯାଇଥିବ। ତାକୁ ଗଞ୍ଜା କରିକି ଦେଖେଇବା ଡକ୍ଟର। ମୁଁ ଦେଖାଉଛି ଆପଣଙ୍କୁ, ତାର ମୁଣ୍ଡରେ ସବୁ ଯେ ଏମିତି ତା ମାନେ ଯେଉଁ ବିରି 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 ଟିକେ ଦେଖାଯାଉଛି ନା, ଏଇଭଳିଆ ଯେଉଁ ବାହାରିଥାଏ ଏଇ କାନ ପାଖରେ ଏଗୁଡ଼ାରେ। ତ ଏଗୁଡ଼ାକ ଏବେ କମ୍ ଦେଖାହେଉଛି, ମଝିରେ ମଝିରେ ବହୁତ ବେଶୀ ଦେଖାଯାଏ। ତାପରେ ବହୁତ କୁଣ୍ଡେଇ ହୁଏ, ଚୁଟି ବି ସାମ୍ନା କୁଣ୍ଡେଇ କୁଣ୍ଡେଇ ଟିକେ ଝଡ଼ି ହେଇଛି। ପୁଣି ନାଣ୍ଡୁ କରିଦେଲେ ପୁଣି ଠିକ୍ ହେଇଯିବ ତାର। ଏଇଭଳିଆ ଚାଲିଛି। ତ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଏଥର କାଢ଼ିବା ଗଞ୍ଜୁର। ଫାଇନାଲି ମୋର ନାଣ୍ଡୁ ବଚ୍ଚା, ନାଣ୍ଡୁ ବଚ୍ଚା ନାଣ୍ଡୁ ହେଇଗଲା। ମୁଁ ଆଉ ଥରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ତାକୁ କ'ଣ ପାଇଁ ନାଣ୍ଡୁ କଲେ। ଏଇଟା ତା ଲାଷ୍ଟ ନାଣ୍ଡୁ, ଆଉ ନାଣ୍ଡୁ ହେବନି ୟା ପରେ। ମାନେ ସେମିତି ନିହାତି କିଛି ଦରକାର ନ ପଡ଼ିଲେ ନାଣ୍ଡୁ ହେବନି। ଆଉ ନହେଲେ
डॉक्टर दिखाने जाओगे क्या?
अभी तो नहीं, सामने का कैसा हो गया है आपका। ବାହାରେ ମାନେ ଏତେ ଜୋରସେ ମେଘ ଉଠେଇଛି ପୁରା, ମୋତେ ଲାଗୁଛି ପୁରା ପ୍ରବଳ ମାତ୍ରାରେ ବର୍ଷିଯିବ। ତା ଆଗରୁ ମୁଁ ଟିକେ ମୋବାଇଲ ଫୋବାଇଲ ଚାର୍ଜ କରିକି ପୁରା ରେଡ଼ି କରିଦିଏ, ନହେଲେ ମୁଁ ହିଁ ହଇରାଣ ହେବି ପରେ କରେଣ୍ଟଟା ପଳେଇଲା ପରେ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଯେ ତାର ଯେଉଁ କହୁନଥିଲି କେମିତି କେମିତି ହେଇଯାଇଛି ବୋଲି। ଏଇଗୁଡ଼ାକ ଯେଉଁ ଏଇଟା ଦେଖିପାରୁଛନ୍ତି, ଏମିତି ହେଇଛି ଯେଉଁ ହ୍ୱାଇଟ୍, ମାନେ ଟିକେ ବିରି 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 ହେଇଛି। ସେଇଟା ଖୁର ବାଜିଲାକୁ ଏବେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଏଇଗୁଡ଼ାକୁ ଡକ୍ଟର ତାକୁ ଦେଖେଇବା। ପୁଚୁଲୁ ପୁଚୁଲୁ ଟୁଚୁଲୁ।
जल रहा है।
कौन सा वाला क्या जल रहा है? हाँ, पीछे थोड़ा सा लग गया ना, इसलिए। ପୁଚୁଲୁ ପୁଚୁଲୁ। ଏଇଟା ତାର ଏଇ ଯେ ମାର୍କଟା ଦେଖୁଛନ୍ତି, ଏଇଟା ସେ ପାଖାପାଖି ବ୍ଲର୍ ହେଇଯାଉଛି କାହିଁକି ସବୁବେଳେ ଫୋକସ୍ ଜମା ହେଉନି ମୋବାଇଲଟାରେ। ମୋର ମୋବାଇଲଟା ଗଲାଣି। ହଁ, ଏଇଟା ଯେଉଁ ତାର ମାର୍କଟା ଦେଖୁଛନ୍ତି, ଏଇଟା ବର୍ଷା ପାଖାପାଖି ହେଇଥିଲା, ପଡ଼ିଯାଇଥିଲା ଥରେ, ଚାମଚ ଗୋଟେ ଧରିଥିଲା, ଗେବି ଯାଇଥିଲା, ଷ୍ଟିଚ୍ ପଡ଼ିଥିଲା। ଆଉ ଥରେ ଏଇଠି ଥରେ ତା ଷ୍ଟିଚ୍ ପଡ଼ିଥିଲା। ମାନେ ଦୁଇଟା ଜାଗାରେ ତାର କିଛି ଭୁଲ ନଥିଲା। ଆଉ ଏଇଟା ତ ଆଦିର ମୁଛ ବାହାରି ଯାଇଛି ବହୁତ ଜଲ୍ଦି, ପୁରା ମୁଛ ଦାଢ଼ି सब निकलेगा आदि का।